ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 11 ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ପାଠ 11 ଆମେ ଆଲୋଚନା କରିବା, ହରଣ କରି ଶିଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ରହିଛି, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଦେଖ ପିଲାମାନେ, ହରଣ କରନ୍ତି, ମନେକର ଗୋଟେ ସଂଖ୍ୟା ନେଲେ 9, ତା ଦେହରେ ଆମେ ହରଣ କରିବା କେତେ? 3 ମନେକର ହରଣ କରିବା। ଏମିତି ଗାର ଦେଇଦିଅନ୍ତି କିମ୍ବା 9 ଲେଖିକି ଏମିତି ଉପରେ ଗାର ଦେଇଦିଅନ୍ତି। ଏମିତି ଲେଖିଲେ ଚଳିବ, ଏମିତି ଲେଖିଲେ ଚଳିବ। ଏଇ ଯେଉଁ ମଝିରେ ଯେଉଁଟା ରହିଲା, ଏଇଟା କ'ଣ କୁହନ୍ତି? ଭାଜ୍ୟ। କ'ଣ କୁହନ୍ତି ଏଇଟା? କୁହନ୍ତି ଭାଜ୍ୟ ବୋଲି କୁହନ୍ତି। ଏଇ ଯେଉଁ 3ଟା କ'ଣ କୁହନ୍ତି? ଭାଜକ। ମନେ ରଖ, ଏ ବହୁତ ଦରକାରରେ ଆସିବ ଅଭ୍ୟାସ କଲାବେଳେ। ମଝିରେ ହେଲା ଭାଜ୍ୟ। ଆମ ଏପଟ ଯେଉଁ ବାଁ ପଟ ଯେଉଁ ହରଣ କରୁଛନ୍ତି ଆମେ, ସେଇଟା କହନ୍ତି ଭାଜକ। ଯେତେ ଆମେ ପାଇବା, ଏଇଟା କହନ୍ତି ଭାଗଫଳ। ଏ ତଳକୁ ଯେତିକି ସବୁ କଟିଗଲା ଯେତିକି ସବୁ ରହିବ, ପଳିବ କିମ୍ବା ଶୂନ ରହିବ, ଯାହା ରହିବ ଯଦି, ଏଇଟା କହନ୍ତି ଭାଗ ଶେଷ। ବୁଝିପାରିଲ? ମଝିଟା କହନ୍ତି ଭାଜ୍ୟ, ଏଇଟା କହନ୍ତି ଭାଜକ, ଭାଗଫଳ, ଏଇଟା କହନ୍ତି ଭାଗଶେଷ। ଏଇ ଯେଉଁ ଭାଜ୍ୟ, ଏଇ ଯେଉଁ ଭାଜକ ଦେଇଥିବ, ଭାଗଫଳ ଯଦି ଦେଇଥିବ, ଏ ଭାଗ ଭାଜ୍ୟ କେମିତି ବାହାରେ ମନେ ରଖିଥା, ପରେ ବୁଝେଇଦେବି ଆହୁରି ପ୍ରଶ୍ନ ଉତ୍ତର କଲାବେଳେ, କିନ୍ତୁ ଏବେ ଟିକେ ମନେ ରଖିଥା। ଭାଜ୍ୟ କେମିତି ବାହାରେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଯେଉଁ ମଝିରେ କିମ୍ବା କେମିତି ତ କେମିତି ବାହାରେ ନା ଭାଜକ ଭାଗଫଳ ଗୁଣ ଦେବା, ଭାଗଶେଷ ମିଶେଇ ଦେଲେ ନ ମାନେ ଭାଜ୍ୟ ବାହାରିବ। କେମିତି ଦେଖ ହରଣ କରିବା, ଦେଖ ହେଉଛି କି ନାହିଁ। ଦେଖ, ଆମେ 9 ଲେଖିଲେ 3ରେ ଆମେ ହରଣ କରିବା କେତେ? 3 ପଡ଼ିବା 9 ଅଛି କି ନାହିଁ? ଅଛି। 3 3 9 0। ଦେଖ, ତାହେଲେ ଆମର କେତେ ହେଇଗଲା? ଏଇଟା କହନ୍ତି ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ ହେଲା 3, ଭାଗଶେଷ ହେଲା 0। କିନ୍ତୁ ଭାଜ୍ୟ କେମିତି ପାଇବା ନା ଭାଜକ ଭାଗଫଳ ଗୁଣ ଦେବା, 3 3 9 ଯୁକ୍ତ ଭାଗଶେଷ 0 ମିଶିଲେ ସେ 9 ହେଇଗଲା ନାଇଁ କି? ଅଭ୍ୟାସ କଲେ ଅଧିକ ବୁଝିବା। ଅଭ୍ୟାସକୁ ଯିବା। ପ୍ରଥମେ ଅଭ୍ୟାସ କାର୍ଯ୍ୟ ଲେଖିଦେବ, 1 ନମ୍ବର କ ଦେଇଦେବ, ସଂଖ୍ୟା ଲେଖିଦେବ। ଏମିତି କ'ଣ କରିବ ନା ଗାର ପକାଇ ଦେଇକି ଲେଖିଦେବ। 2ରେ ହରଣ କରିବା, ହରଣ କରିଦେବା ଏବେ। ପ୍ରଥମେ ଆମେ ହରଣ କରିବା ଶିଖିଛନ୍ତି, ଯଦି ନ ଶିଖିଛନ୍ତି ଶିଖେଇଛୁ। ଦେଖ, ଆମେ ହରଣ କଲା ସବୁବେଳେ କ'ଣ ଆମେ ମିଶାଣ, ଫେଡ଼ାଣ, ଗୁଣନ ଡାହାଣ ପଟୁ କରି କରିକି ଆସନ୍ତି, କିନ୍ତୁ ହରଣ କଲାବେଳେ ଆମ ବାମ ପଟରୁ ଆସିବ। କେଉଁ ପଟରୁ ଆସିବ? ଏଇଟା ହେଲା ବାମ ପଟ, ଏଇଟା ଡାହାଣ ପଟ, ଏଇଟା କହନ୍ତି ବାମ ପଟ ବା ଲେଖିବା। ପ୍ରଥମେ ଦୁଇଟା ଗୋଟିକିଆ ସଂଖ୍ୟା ଅଛି 2, ଆମେ ଏଠୁ ଗୋଟିଏ, ଏଇଟା ହେଲା ଭାଜ୍ୟ ଘର ଜାଣିଛନ୍ତି। ଭାଜ୍ୟ ଘରୁ ଗୋଟିଏ ସଂଖ୍ୟା ନେଇକି ହରଣ କରିବା। ଗୋଟେ ସଂଖ୍ୟା 4 ଅଛି, 2 ପଣିକିଆ 4 ଅଛି ନା? 2 2 ଗୁଣେ 4 ଲେଖିଦେଲେ 4। ବର୍ତ୍ତମାନ ଫେଡ଼ିବା, କ'ଣ କରିବା? ଫେଡ଼ିବା। ଫେଡ଼ିଦେଲେ କେତେ? 0। ତାପରେ ଗୋଟିଏ ସଂଖ୍ୟା ଓହ୍ଲେଇବା, କେତେ ଓହ୍ଲେଇବା? କେତେ ଅଛି? ସିଧା ଏମିତି ସିଧାକୁ ଓହ୍ଲେଇବା, ଓହ୍ଲେଇଲେ 6। ପୁଣି ଏବେ ହରଣ କରିବା, 2 କମା 6 ଅଛି ନା? ହଁ ଅଛି। 2 3 6। ପୁଣି ଫେଡ଼ିବା, ଫେଡ଼ିଲେ କେତେ ହେବ? 0 ହେଇଗଲା। ପୁଣି ଆଉ ଗୋଟେ ସଂଖ୍ୟା ଓହ୍ଲେଇବା। ତାପରେ ଏଇଟା ଅଛି 8, ସେଇ ସିଧାକୁ ତଳ, ଏଠି କେଉଁଠି ଓହ୍ଲେଇବା ନାହିଁ, ତଳକୁ ଏମିତି ଓହ୍ଲେଇବା 8। ବର୍ତ୍ତମାନ ହରଣ କରିବା କେତେ? 2 କେ ପଣିଆରେ 8 ଅଛି ନା? 2 4 8, ଫେରିଲେ 0 ହେଇଗଲା। ତାହେଲେ ଏଇଟା କ'ଣ ଯେ ପାଇଲେ, ଏଇଟା କ'ଣ କହନ୍ତି? ଭାଗଫଳ। ଏଇଟା ହେଲା ଭାଗଶେଷ। ପ୍ରଶ୍ନ ରହିଛି ଭାଗଫଳ ଭାଗଶେଷ କେତେ ଲେଖିଦେବେ। ଭାଗଫଳ ସମାନ କେତେ ବା? 234, ଭାଗଶେଷ ସମାନ 0। କ ନମ୍ବର ସରିଗଲା। ଖ ନମ୍ବର, ଖ ନମ୍ବର ଦେଖ, 921ରେ ଆମେ 3 ହରିବା। ପ୍ରଥମେ କ'ଣ କରିବା? ମୁଁ କହିଛି ବାମ ପଟରୁ ଗୋଟେ ସଂଖ୍ୟା ନେଇ ହରଣ କରିବା। ଗୋଟେ ସଂଖ୍ୟା 9 ଅଛି, 3 ପଣିକିଆରେ 9 ଅଛି ନା? ହଁ ଅଛି। 3 3 9 ଗୁଣିଲେ 9 ହେବ। ଫେଡ଼ିଦେବା। ବର୍ତ୍ତମାନ ପାଇଲେ 0। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ହେଲେ ଏଇ ସିଧା ସିଧା ପୁରା ଓହ୍ଲେଇବା 2। ଏବେ ହରଣ କରିବା। ଦେଖ, ଏଠି 3 ଅଛି, ଏଠି 2 ଅଛି, ଛୋଟ ହେଇଯାଉଛି, ହରଣ କରିହେବ ନାହିଁ। ହରଣ ନ କରିଲେ ବାଧ୍ୟ ଗୋଟେ ଶୂନଟେ, ହରଣ କରି ହେଉନି, କ'ଣ କରିବା? ଶୂନଟେ ଦେଇଦେବା। ତାପରେ ଆଉ ଗୋଟେ ସଂଖ୍ୟା ଓହ୍ଲେଇବା। କ'ଣ କରିବା? ଏଇଠି ଓହ୍ଲେଇଦେବା, 1 ଓହ୍ଲେଇଦେବା। କେତେ ହେଇଗଲା ଆମର? 21। 3 ପରେ 21 ଅଛି, 300, ତାହେଲେ 21। ବର୍ତ୍ତମାନ ଫେରିଦେଲେ ପାଇଲେ ହେଲେ 0। ଏଟାର ଭାଗଫଳ କେତେ? ଭାଗଫଳ ହେଲା 307। ଭାଗଶେଷ ହେଉଛି ଆମର 0। ଗ ନମ୍ବର ଦେଖ, ବର୍ତ୍ତମାନ ହରଣ କରିବା ଆମେ 702ରେ 3 ହରଣ କରିବା। ପ୍ରଥମେ କହିଛି ବାମ ପଟରୁ ଗୋଟେ ସଂଖ୍ୟା ନେବା, 7 ନେବା। ଦେଖ, 3 କିମ୍ବା 7 ଅଛି କି ନାହିଁ?
ତାପରେ 3 କେତେ? 3 2 ଗୁଣିଲେ 6 ହେବ, 3 3 ଗୁଣିଲେ 9 ହେବ। 9ଟା ବେଶୀ ହେଇଯିବ, 3 2 ପକାଇବା, ହେଲେ 6। ଆମେ ଯଦି ଫେଡ଼ିବା କଥା ଫେଡ଼ନ୍ତି, ଫେଡ଼ିବା। 1 ହେଲା। ଆଉ ତ ଗୋଟେ କାମ ସରିଯାଉଛି, ଆଉ ଗୋଟେ ସଂଖ୍ୟା ଓହ୍ଲେଇବା, ପୁରା ସିଧା ସିଧା ଓହ୍ଲେଇବା। 10 ହେଲା। 3 ପରେ 10 ଅଛି କି ନା ନାହିଁ? କ'ଣ କରିବା ନା 3 3 ଗୁଣିଲେ 9 ହେବ, 3 4 ଗୁଣିଲେ 12 ହେବ। 12ଟା ବେଶୀ ହେଉଛି, ସାନଟା ପକାଇବା। 3 3 9। ବର୍ତ୍ତମାନ ଫେଡ଼ିବା। ଫେରିଲେ 10 ନ ଗଲେ 1। ଆଉ ଗୋଟେ ସଂଖ୍ୟା ତା ସିଧା ଗୁଣିଲେ କେତେ? ସେ ପାଖରେ ଲେଖେ ଏକ ଘରେ ଯେଉଁଟା 2, 12 ହେଲା। 3 ମାନେ 12 ଅଛି, 3 4 12, 3 4 12 ଯେଉଁଟା କହନ୍ତି। ଫେଡ଼ିଦେଲେ 0 ହେଇଗଲା। ତେବେ ଏଠି କ'ଣ ଲେଖିବା? ଭାଗଫଳ ସମାନ 234 ଆଉ ଭାଗଶେଷ 0। ବର୍ତ୍ତମାନ ଯା ଘ ନମ୍ବରକୁ। ଘ ନମ୍ବର ଅଛି 396 ସହିତ 7 ହରିବା। ପ୍ରଥମେ ଆମେ ଏଇଟା ତ ଭାଜ୍ୟ ଘର, ଏଇଟା ଭାଜ୍ୟ ଘର ଜାଣିଛନ୍ତି। ଆମେ ଏଠି ଭାଜ୍ୟ ଘରେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ନେଇ ହରଣ କରିବା। ହରଣ 3 ହେଇଯାଉଛି, ଗୋଟେ ସଂଖ୍ୟା ନେଲା କ'ଣ ହେଉଛି? ହରଣ କରିହେବନି। ଏଠି ଶୂନ ପଇସା କି ଦରକାର ନାହିଁ, ବାଁ ପଟେ ଶୂନ କିଛି ମୂଲ୍ୟ ନାହିଁ। ଆମେ ଦୁଇଟା ସଂଖ୍ୟା ନେବା। କେତେ ନେବା? ଦୁଇଟା। ଦୁଇଟା ସଂଖ୍ୟା ନେଲେ 39। ସାତ ପଣିକିଆ, ସାତକ ପଣିକିଆ ଦେଖିବା 39 ଅଛି କି ନା ନାହିଁ। ସାତ ପଣିକିଆ ଡାକିବା। 7 3 21, 7 4 28, 7 5 35, 7 42। 6ଟା ବେଶୀ ହେଇଯାଉଛି। କ'ଣ ପକେଇବା ଆମେ? 7 ପଞ୍ଚା ପକେଇବା। 7 ପଞ୍ଚା 35। ବର୍ତ୍ତମାନ ଫେଡ଼ିଦେବା। 9ରୁ 5 ଗଲେ 4। ଏଠି 3 ଶୂନ ଶୂନ କିଛି ଦରକାର ନାହିଁ ବାଁ ପଟରେ। ବର୍ତ୍ତମାନ ଓହ୍ଲେଇବା କେତେ? 6 ଓହ୍ଲେଇବ। ଦେଖ, 46 ହେଇଗଲା। 7 5 46 ଅଛି କି ନା ନାହିଁ? 742, 6 ପକେଇଦେବା। 749 ବେଶୀ ହେଇଯାଉଛି ନା, 42। ଫେରିଦେବା। ଆଉ ରହିଲା 6ରୁ 2 ଗଲେ 4, 4 0 ଗଲେ ଶୂନ, ଲେଖା କିଛି ଦରକାର ନାହିଁ। ତାହେଲେ ଏଠି ଭାଗଫଳ କେତେ? ଏଇଟା ହେଲା ଭାଗଫଳ, ଏଇଟା ଭାଗ ଶେଷ। ଏଇ ଲେଖିଦେବ ଭାଗଫଳ ସମାନ 56, ଭାଗ ଶେଷ ସମାନ ଏଇଟା ତଳକୁ ଯେଉଁଟା ଶେଷକୁ ଭାଗ ଶେଷ 4। ଉ ନମ୍ବର ଅଛି 617 ସହିତ 9 ହରିବା। 9ର ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ହରଣ କଲେ ହେବ ନାହିଁ, କାରଣ 6 ଛୋଟ ହେଇଯାଉଛି। ବାଧ୍ୟ ହେଇକି ଦୁଇଟା ସଂଖ୍ୟା ନେବା। ଦୁଇଟା ସଂଖ୍ୟା ନେଲେ କେତେ ହେଉଛି? 61। 9 ପରେ 61 ଅଛି କି ନା ନାହିଁ? 9ରେ 7 ଗୁଣିଲେ 63 ହେଉଛି, ବେଶୀ ହେଉଛି। 9ରେ 6, 900 ପକେଇବା। 900 କେତେ? 54 ପକେଇଦେବା, କାହିଁକି 9 ସତା ବେଶୀ ହେଉଛି, 9 ସତା 63 ହେଇଯାଉଛି, ବେଶୀ 61 ବେଶୀ ହେଉଛି। ବେଶୀ ପକେଇବା ନାହିଁ, ତାଠୁ ସାନ ପକେଇବା। 954 ପାଇଲେ। ବର୍ତ୍ତମାନ ଫେରିଦେବା। ଆମର 1ରୁ 4 ଯାଇପାରିବନି, 11। 11ରୁ 4 ଗଲେ ଆଉ ରହିବ ଆମର 7। ଏଠି ଆଉ 5 ଅଛି, 5 5 ଶୂନ କିଛି ଲେଖିବା ଦରକାର ନାହିଁ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଓହ୍ଲେଇବା। 77 ହେଇଗଲା। 9 ଗୁଣ 77 ଦେଖିବା ଅଛି କିନ୍ତୁ ସାନ ସଂଖ୍ୟା ପକେଇବା। 9ରେ 8 ଗୁଣିଲେ 72, 9 9 ଗୁଣିଲେ 81, 9 9 81 ବେଶୀ ହେଉଛି। 9 ଅଷ୍ଟା 72 ପକେଇବା। କେତେ ପକେଇବା? 72। ବର୍ତ୍ତମାନ ଫେଡ଼ିବା। 7 2 ଗଲେ 5, 7 ଗଲେ ଶୂନ, ଆଉ କିଛି ଦରକାର ନାହିଁ, ଶୂନ ଲେଖିବା କିଛି ଦରକାର ନାହିଁ। ଏଟା ଭାଗ ଫଳ କେତେ ଆମର ହେଲା ଦେଖ। କେଉଁଟା ଭାଗ ଫଳ? ଏଇଟା ଭାଗ ଫଳ, ଏଇଟା ଭାଜ୍ୟ, ଏଇଟା ଭାଜକ। ଏଇଟା ଭାଗ ଫଳ। ଭାଗଫଳ ସମାନ 68। ଏଇଟା ତଳଟା ହେଲା ଭାଗ ଶେଷ। ସମାନ 5। ସରିଗଲା। ବର୍ତ୍ତମାନ 6 ନମ୍ବର ଯିବା। 6 ନମ୍ବର ହେଇଛି 805ରେ 10 ହରିବା। ଦେଖ, 10 କେତେଟା ସଂଖ୍ୟା ନେବା? ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ନେଇ ହରଣ କରିବା। 80, 10 ନମ୍ବର 80 ଅଛି, 10 ଅଷ୍ଟା 80 ଆମେ ଜାଣିଛନ୍ତି। ବର୍ତ୍ତମାନ ଫେରିଦେବା। ହେଲା କେତେ? 0। ଆଉ ଗୋଟେ ସଂଖ୍ୟା ଓହ୍ଲେଇଲା, ଠିକ୍ ତଳକୁ ଓହ୍ଲେଇବା 5। ବର୍ତ୍ତମାନ ଓହ୍ଲେଇଲା ମାନେ ହରଣ କରିବା। 10ରେ 5 ହରଣ କରିହେବ କି? ସାନ ହେଇଯାଉଛି, ବାଧ୍ୟ ହେଇ ଗୋଟେ ଶୂନ। ହରଣ ନ କରିପାରିଲେ ଶୂନ ଦେବ, ଛାଡ଼ିଦେବନି ସେମିତି। ଶୂନ ଫେରିଲେ ପାଇଲେ 5। ତାହେଲେ ଏଠି ଭାଗଫଳ କେତେ ପାଇଲେ? ଏଇଟା 80। ଭାଗଫଳ ସମାନ 80, ଭାଗ ଶେଷ ସମାନ 5। ତ 6 ନମ୍ବର କମ୍ପ୍ଲିଟ୍। 1 ନମ୍ବର ମଧ୍ୟ। 2 ନମ୍ବର ଯିବା। ଏଠାରେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଥିଲା, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଭାଗ ଶେଷ ରହୁଛି ଭାଜକ ଠାରୁ ଅଧିକ ହେଉଛି ନା କମ୍ ହେଉଛି? ସବୁବେଳେ କ'ଣ ହେଉଛି? କମ୍ ହେଉଛି ନା। ଆଉ ଦେଖ, ଏଠି ସେ ଭାଗ ଶେଷ ଏଠି କ'ଣ ହେଲା? 0। ଏଠି ହେଲା ରହିଲା 0। ଏଠି ହେଲା 7 ଥିଲା 4 ହେଲା, ଏଠି 9 ଥିଲା 5। ଏଠି କ'ଣ ହେଉଛି? କମ୍ ହେଉଛି। କ'ଣ ହେଉଛି? ଭାଜକ ଠାରୁ ଏଇଟା ଭାଗଶେଷ କମୁଛି। କାରଣ ଯଦି ଅଧିକ ହେବ ଆମେ ତ ହରଣ କରିପାରିବା। ଲେଖିଦେବ, ଅଧିକ ହେଲେ ଆମେ ଆହୁରି ହରଣ କରିପାରିବା, ବିଭାଜ୍ୟ କରିପାରିବା। ଖାଲି କମ୍ ଖାଲି ଲେଖିଦେବ। 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। କ ହରଣ ଦେଇଛି 5 26ରେ 2 ହରିବା, ଭାଗଫଳ ଭାଗଶେଷ କେତେ ଲେଖିବା। ଏଇଟା କ'ଣ କରିବା? ରଫରେ ହରିବା, ରଫରେ ହରି କେତେ ଲେଖିବା।
ମନେ ମନେ ବି ହରି ହେବ, କିନ୍ତୁ ତୁମ ପାଇଁ ମୁଁ ରଫରେ କରିଦେଉଛି। ଦେଖ, ଆଗ ହରଣ କରିବା। ଦେଖ, 2 ଏଠି ଅଛି, ଏଠି ଆମେ ଗୋଟେ ସଂଖ୍ୟା ନେଇ ହରଣ କଲେ 5 ଅଛି। ଦୁଇକ ପଣିକିଆ ଡାକିବା ବା 2 କେତେ? 2 କ'ଣ ପାଇଁ 5 ନାହିଁ, 2 ଦୁଗୁଣେ 4। ଫେର ଦେଲେ ହେଲେ 1। ଆଉ ଗୋଟେ ସଂଖ୍ୟା ଓହ୍ଲେଇବା, 10 ଘର ସଂଖ୍ୟା ଓହ୍ଲେଇଲେ 12 ହେଲା, ପଡ଼ିଲେ 212। ଫେର ଦେବା, 0 ହେଲା। ଆଉ ଗୋଟେ ସଂଖ୍ୟା ଅଛି ଓହ୍ଲେଇବା ପାଇଁ, 6 ଓହ୍ଲେଇ ଦେବା, 2 3 6 ହେଇଗଲା 0। ତ ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ। ଏଠି ଲେଖିଦେଇପାରିବା ଆମେ ଭାଗଫଳ କେତେ ହେଲା? 263, ଭାଗଶେଷ ହେଲା 0। ଏକାଥରେ କରିଦେଉଛି, ପଛରେ ଲେଖିଦେବା। 5 ଖ ନମ୍ବର ଭରିବା। ଦେଖ, ଏଠି 1 5 ଅଛି, ଏଠି 7 ଅଛି, ଗୋଟେ ସଂଖ୍ୟା ନେଇ ହରଣ 7, 5 କେ 5। ଫେର ଦେବା, ଫେରିଲେ 2 ହେଲା। ଆଉ ଗୋଟେ ସଂଖ୍ୟା ଓହ୍ଲେଇବା 9, 10 ଘର 29, 5 ପୁଣି 29 ଅଛି, ନହେଲେ ସାନ ସଂଖ୍ୟା ପକାଇବା। 5 6 ଗୁଣିଲେ 30 ହେବ, ବେଶୀ ହେଇଯିବ, 5 ପଞ୍ଚା 25। ଫେର ଦେଲେ ଆଉ ରହିଲା 4। ଏବେ ସଂଖ୍ୟା ଓହ୍ଲେଇବା, 3 ଓହ୍ଲେଇଲେ 5 ପଣିଆ 43 ଅଛି କି ନାହିଁ? କେତେ? 5 ଅଷ୍ଟା 40, 5 9 45 ବେଶୀ ହେଇଯାଉଛି ନା, 40 କେତେ ହେଲା ଆମର? ଫେରିଲେ 3। ଏଇଟା ହେଲା ଭାଗଫଳ 158, ଭାଗଶେଷ 3। ବର୍ତ୍ତମାନ ଗ ନମ୍ବର ଦେଖିନେବା। 304ରେ 4 ହରିବା। ଦେଖ, 4 ଅଛି, 3 ଅଛି, ଗୋଟେ ସଂଖ୍ୟା ନେଲେ ହରଣ ଦୁଇଟା ବାଧ୍ୟ, ଦୁଇଟା ସଂଖ୍ୟା ନେଲେ 30 ହେଉଛି। 4 ପୁଣି 30 ଅଛି କି ନାହିଁ? କେତେ ପକେଇବା? 4 ସତା 28, 4 ଅଷ୍ଟା 32 ବେଶୀ ଯାଉଛି ନା। ଫେରିଲେ ପାଇବା ଆମେ 2। ବର୍ତ୍ତମାନ 4 ଓହ୍ଲେଇଲେ 4 ପୁଣି 24 ଅଛି, 424। ଫେରିଲେ ଏଇଟା ହେଲା ଭାଗଫଳ 76, ଭାଗଶେଷ ହେଲା 0। ତାପରେ ଘ ନମ୍ବରଟା ଦେଖ, 10ରେ ଏଠି 88 ନେଇ ହରଣ କରିବା, 10 10 ଅଷ୍ଟା 80। ଫେରିଲେ ପାଇଲେ ଆମେ କେତେ ପାଇ? 8। ଆଉ ଗୋଟେ ସଂଖ୍ୟା ବୋଲେ 0, 10 ଅଷ୍ଟା 80। ଏଇଟା ଭାଗଫଳ ହେଲା 88, ଭାଗଶେଷ ହେଲା 0। ଏକାଥରେ ବହିରେ ଲେଖିନେବା। ତାହେଲେ ଭାଗଫଳ ହେଲା କେତେ ଆମର? 263, ଆଉ ଭାଗଶେଷ ହେଲା 0। କ ନମ୍ବର ହରିଥିଲେ ଆମେ ପାଇଲେ 58, 158, ଏଇଟା ପାଇଥିଲେ ଆମେ 3। ଗ ନମ୍ବର ପାଇଲେ 76, ଭାଗଶେଷ ପାଇଲେ 0। ଏଟା ପାଇଲେ 88, ଭାଗଶେଷ ପାଇଲେ 0। 3 ନମ୍ବର, 3 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ଭାଜ୍ୟ ଦେଇଛି 895, ଭାଜକ 2 ହରିବ, ପାଇଲେ ଭାଗଫଳ 447, ଭାଗଶେଷ ପାଇଲେ 1। ଏ ବର୍ତ୍ତମାନ ଏତିକି ରହିଲା, ତୁମେ କ'ଣ ଖାତା ରଫ୍ ଖାତାରେ କରିକି ଏଠି ସବୁ ପୂରଣ କରିଦେବ। ରଫ୍ ଖାତାରେ କରିଦେଉଛେ, ପୂରଣ କରିଦେବା। ପ୍ରଥମେ 589 ସହିତ 4 ହରିବା। ଦେଖ, ହରଣ ଶିଖିଗଲେଣି ଆମେ। ବର୍ତ୍ତମାନ ଗୋଟେ ସଂଖ୍ୟା ନେଇ ହରଣ 4, ଯେହେତୁ ଗୋଟେ ସଂଖ୍ୟା ଅଛି, 4 କେ 4। ଫେର ଦେଲେ ଆମେ ପାଇଲେ 1। ବର୍ତ୍ତମାନ 8 ଓହ୍ଲେଇବ 18, 4 ପଣା 18 ନାହିଁ, 4 4 ଚଉ 16, 4 ପଞ୍ଚା 20 ବେଶୀ ହେଇଯାଉଛି ନା, ସାନ ସଂଖ୍ୟା ପକାଇବା। ଫେରିଲେ 2 ପାଇବା, ଏବେ ଓହ୍ଲେଇ 29, ମାନେ 9 ପାଇଲେ ଓହ୍ଲେଇ ସିଧା ସିଧା ଓହ୍ଲେଇଲେ ପାଇଲେ 29, 4 ଗୁଣ 29 ନାହିଁ, 4 ସତା 28, 4 ଅଷ୍ଟା 32, 8ଟା ବେଶୀ ହେଉଛି, ପକାଇ 7 28, ଫେରିଦେଲେ ପାଇଲେ 1। ହେଲେ ଭାଗଫଳ ପାଇଲେ 147, ଭାଗଶେଷ ପାଇଲେ 1। ଆମେ ଏଠି ଲେଖିଦେଇପାରିବା ଆମେ। ଦେଖ, ଭାଗଫଳ ପାଇଲେ କେତେ ଆମେ ପାଇଲେ? 147। ଏ ଲେଖିଦେବ 147। ଭାଗଶେଷ ପାଇଥିଲେ ଆମେ 1, ଏ ଲେଖିଦେବା 1। ବର୍ତ୍ତମାନ ଆମେ ହରିବା 742ରେ 7। ଦେଖ, 742ରେ 7 ଲେଖିଦେଇଛି ଏଠି। ପ୍ରଥମେ ଗୋଟେ ସଂଖ୍ୟା ହରଣ, 7 କେ 7, ଫେରିଲେ 0, ଓହ୍ଲେଇଲା ପରେ ଆଉ ଗୋଟେ ସଂଖ୍ୟା ଓହ୍ଲେଇଲା 4। ଦେଖ, ଓହ୍ଲେଇଲା ପରେ ଆମେ ହରଣ କରିବା। ଏଠି ସାନ ହେଇଯାଉଛି, ହରଣ କରି ହେଉନି, ବାଧ୍ୟ ଗୋଟେ 0 ବସେଇବା। ଏଠି 0 ଫେରିଲେ ସେ 4 ହେଲା। ଆଉ ଗୋଟେ ସଂଖ୍ୟା ଓହ୍ଲେଇଲା 2, 42 ହେଇଗଲା। 7 42 ଅଛି, 742, ଏଠି ଲେଖିଦେଲେ 42, ଫେରିଦେଲେ 0। ହେଲେ ଭାଗଫଳ ହେଇଗଲା 106, ଭାଗଶେଷ 0। ହେଲେ ଭାଗଫଳ 106 ଆଉ ଭାଗଶେଷ ପାଇଲେ 0। ବର୍ତ୍ତମାନ 305ରେ 8 ହରିବା, ରଫରେ ହରିବାକୁ ପଡ଼ିବ। 305ରେ 8, 8 ଦୁଇଟା ସଂଖ୍ୟା ହରଣ କରିବା, କାରଣ ଗୋଟେ ଗୋଟେ ସଂଖ୍ୟା ନେଲେ 3 ସାନ ହେଇଯାଉଛି, ଦୁଇଟା ନେବା 30, 8 ପଣା 30 ଅଛି କି ନାହିଁ? ସାନ ସଂଖ୍ୟା ପକେଇ ନ ହଉ। ଦେଖ, 8 ଚଉ 32, 8 4 32, 8 କ'ଣ ପକେଇବା? 8 3 24 ପକେଇବା। 8 ଚଉ 32 ବେଶୀ ହେଇଯାଉଛି ନା, 8 3 24। ଫେରିଦେବା। ବର୍ତ୍ତମାନ ହେଲେ 6, ଏଠି କେତେ ଅଛି ଆଉ? 0ରୁ 4 ଯାଇ ଆଣିଲେ 1 10, 10ରୁ 4 ଗଲେ 6, ଏଠି 2 ଅଛି, 2 2 0, ବାମ 0 ଲେଖା ଦରକାର ନାହିଁ। ଓହ୍ଲେଇବ 5, 8 ମାନେ 65 ଅଛି ନା, ସାନ ସଂଖ୍ୟା ପକେଇବା, 65 ସାନ।
8 ଅଷ୍ଟା କେତେ ଆମର? ଏଠି ପକେଇ ନାହାନ୍ତି। 8 24, 8 ଅଷ୍ଟା 64, ଫେରିଲେ ପାଇଲେ 1। ଏଟା ହେଲା ଭାଗଫଳ, ଏଟା ହେଲା ଆମର ଭାଗ ଶେଷ। ଲେଖିଦେବା 38 ଆଉ 1। ଏ ଲେଖିଦେବା 38, ଭାଗ ଶେଷ ପାଇଲେ 1। ବର୍ତ୍ତମାନ 901ରେ 6 ହରିବା। ବର୍ତ୍ତମାନ 6 ଏଠି 9 ହରଣ କରିହେବ, 6 କେ 6, ଫେରିଲେ ପାଇଲେ ଆମେ 3। ଆଉ ଗୋଟେ ଓହ୍ଲେଇବା ଏବେ 0, କେତେ ହେଲା? 30। 6 କମା 30 ଅଛି, 6 ପଞ୍ଚା 30, ଫେରିଲେ 0 ହେଇଗଲା। ଏଠି ଆମର ଓହ୍ଲେଇବା ବର୍ତ୍ତମାନ 1, ପୁରା ସିଧା ସିଧା ଓହ୍ଲେଇବା। ଦେଖ, ପୁରା ସିଧା ସିଧା। 1 ହରଣ କରିବା, ହରଣ ତ କରିହେବ ନାହିଁ, ବାଧ୍ୟ ହେଇକି ଆମେ ଭାଗ ଫଳରୁ 0 ବସେଇଲେ, 0 ଏଠି 0 ଫେଡ଼ିଦେବା, ହେଲା 1। ଭାଗଫଳ ହେଲା 150, ଭାଗ ଶେଷ ହେଲା 1। ହେଲେ ଭାଗଫଳ 150 ଆଉ ଭାଗଶେଷ ଆମର ହେଇଗଲା ଆମର 1। ହରଣ କରିଛନ୍ତି। ବର୍ତ୍ତମାନ 555ରେ 5, ଏଠି ମନେ ମନେ ହେଇଯିବ। ଦେଖ, 5 କେ 5, 5 କେ 5, 6 11, ଏଇଟା ହେଲା ଆମର 0। ଏଇଟା ମନେ ମନେ ହେଇଯିବ। ବର୍ତ୍ତମାନ ଆମର 3 ସରିଲା, 4 ନମ୍ବର। ନିମ୍ନରେ ଭାଜକ, ଭାଗଫଳ, ଭାଗଶେଷ ଅଛି, ଭାଜ୍ୟ ନିର୍ଣ୍ଣୟ କର। ମୁଁ ବୁଝେଇଛି ସୂତ୍ର। ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ କେମିତି ବାହାରେ ନା, ଏ ଭାଜକ ଭାଗଫଳ କ'ଣ କରିବା? ଗୁଣ ଦେବା, ଯାହା ହେବା ମିଶାଇ ଦେବା। ଏଇଟାକୁ ବୁଝିଲେ? ଭାଜକ ଭାଗଫଳ ଗୁଣ ଦେଇକି ଭାଗଶେଷ ମିଶିଲେ ଭାଜ୍ୟ ପାଇବା। ଆଉ 15 ସତା 105, 3 ମିଶିଲେ ହେଲା ଆମର 108। ବର୍ତ୍ତମାନ ଏପରେ ଅଛି 9 ଗୁଣନ 105 ଆଉ 7 ମିଶେଇ, ଏଇଟା ଭାଜକ ଭାଗଫଳ ଗୁଣ ଦେବା। 105ରେ 9 ଗୁଣିଲେ ହେବ ଆମର 945। ମନେ ମନେ ମୁଁ ଗୁଣି ପାରୁଛି, ତୁମେ ନ ପାରିବ ଖାତାରେ ଗୁଣି ପାରିବ। 105 9 ଗୁଣିଲେ ପାଇବା ଆମେ 945। 945 7 ମିଶାଇବା 952। ସେମିତି 3 10 ହେଲା ଭାଜକ, ଭାଗଫଳ 328 ଗୁଣି ଦେବା। କେମିତି ଗୁଣ ଜାଣିଛ ନା? 10 ମାନେ ଏଠି ଖାଲି ଶୂନଟା ଲେଖିଦେଲେ ହେଇଯିବ, ଗୁଣନ ହେଇଗଲା। ଯେଉଁ 10 ଥିଲେ ଖାଲି ଶୂନ ବସିଲେ ହେଇଯିବ। 3280ରେ 5 ମିଶାଇବା, ମିଶିଲେ କେତେ ହେବ? 3285। ବର୍ତ୍ତମାନ 23 ଭାଜକ, ଭାଗଫଳ ହେଲା 7 879। ଏଇଟା ଗୁଣିବା, ଏଟାକୁ ମିଶାଇବା। ଏଇଟା ଗୁଣିକି ମନେ ମନେ ତ ଗୁଣି ହେବ ନାହିଁ, ରଫରେ ଗୁଣିବାକୁ ପଡ଼ିବ। ଦେଖ, 879ରେ 23 ଗୁଣିବା। 3ରେ ପ୍ରଥମେ 9 ଗୁଣିବା, 3 9 27, ନେଲା 2, 3 7 21, 2 23, ପୁଣି ନେଲା 2, 8 3 24 ବା 3 8 24, 2 26। ପୁଣି ଆସ ତାଟା ଗୁଣିବା, ଗୁଣ ଶିଖିଛନ୍ତି। 3 18, 9 1, 3 7 14, 1 15, 9 1, 2 8 16, 1 17। ତାପରେ ଆମେ କ'ଣ କରନ୍ତି? ମିଶାଣ କରନ୍ତି, ନୁହେଁ କି? 7କୁ 7, 8 3 11, 9 1, 1 6 12, ନେଲା 1, 7 2 9, 10, ନେଲା 1, ହେଲା 2। କେତେ ହେଇଗଲା ଆମର? 20,217। ବର୍ତ୍ତମାନ ଯେତିକି ପାଇଲେ, ପୁଣି 13 ମିଶାଇବା। ଏଇଠି ବର୍ତ୍ତମାନ 13 ମିଶାଇ ଦେବା। 7 3 7 10, ହେଲା 1, ଇଏ ହେଲା 2 3 2, 0କୁ 0 ହେଇଗଲା 20,230। ଏଇଠି ଲେଖିଦେବ 20,230। ସରିଗଲା ଆମର ଏଇଟା 4 ନମ୍ବର କମ୍ପ୍ଲିଟ୍। ଭଲ ଦେଖିନିଅ। ବର୍ତ୍ତମାନ 5 ନମ୍ବର, 5 ନମ୍ବରରେ ରହିଛି 8 9 4କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସାରଣୀର ବାମପଟ ସ୍ତମ୍ଭରେ ତଳକୁ ତଳ ଲେଖ। ଲେଖିତ ସଂଖ୍ୟା ଗୁଡ଼ିକୁ ଦତ୍ତ ଭାଜକ ମାନଙ୍କ ଦ୍ୱାରା ଭାଗ ହେଉଛି, ଭାଗଶେଷ 0, ଏଟା ଠିକ୍, ନହେଲେ ଭୁଲ ଚିହ୍ନ। ଦେଖ, 8 9 4, ଆଉ କୌଣସି ସଂଖ୍ୟା ନେବା ନାହିଁ। ଦେଖ, 8 9 4, 8 4 9, ଆଉ ତ ସଂଖ୍ୟା ଗଲେ କ'ଣ ହେଇପାରିବ? 9 4 8 948, 984, ସେହିଭଳି ହେଇପାରିବ। ଆଉ 489, 498। ବର୍ତ୍ତମାନ ଦେଖିବା, ଏଇଟା କ'ଣ 2 ଦ୍ୱାରା କଟି ଯାଉଛି, ଠିକ୍। ଏଇଟା 2 ଦ୍ୱାରା କଟ, ଏଇଟା 5 ଦ୍ୱାରା କଟୁନାହିଁ, ଭୁଲ। ଏଇଟା 8 ଦ୍ୱାରା କଟୁନାହିଁ, ଭୁଲ। ଏଇଟା 3 ଦ୍ୱାରା କଟିଯାଉଛି, ଠିକ୍। ଏଇଟା ବର୍ତ୍ତମାନ 2 849 2 ଦ୍ୱାରା କଟିବ ନାହିଁ, କାରଣ ଏକ ଘରେ, ଏ ଯେଉଁ ଏକ ଘରେ କ'ଣ ଅଛି? 9 ଅଛି। ଏଇଟା କଟିବ ନାହିଁ 2 ଦ୍ୱାରା। ଆମେ ବିଭାଜନ ଜାଣିଛନ୍ତି, ଯାହାର ଏକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଦ୍ୱାରା 2 ଦ୍ୱାରା କଟିବ। ଏଇଟା 9 ଅଛି, କଟିବ ନାହିଁ। ଏଇଟା 5 ଦ୍ୱାରା ବି କଟିବ ନାହିଁ, କାରଣ ଏକ ଘରେ 0 ଥିବା ଆଉ 5 ଥିବା ଦରକାର। ଏଇଟା 8 ଦ୍ୱାରା କଟିବ ନାହିଁ ସୁଦ୍ଧା। ଏଇଟା ଆମେ ଛକି ମାରିବା। ଏଇଟା ମଧ୍ୟ 8 ଦ୍ୱାରା କଟିବ ନାହିଁ, ଛକି 3 ଦ୍ୱାରା କଟିଯିବ ବୋଧେ। ଦେଖ, 3 ଦ୍ୱାରା ସୂତ୍ର କ'ଣ ହେଉଛି ନା, ମିଶେଇଲେ 3 ଦ୍ୱାରା କଟିବା ଦରକାର। 8 8 16, 17, 21, ଏଇଟା ହିଁ କଟିଯିବ।
ବର୍ତ୍ତମାନ ଏତେ 2 ଦ୍ୱାରା କଟୁଛି ନାହିଁ, 800 948 ଏଇଟା କଟିଯିବ, ଠିକ୍। ଏଇଟା 5 ଦ୍ୱାରା କଟିବ ନାହିଁ, ଭୁଲ। ଏଇଟା 8 ଦ୍ୱାରା, 8 ଦ୍ୱାରା କଟିଯିବ। ଏଇଟା 3 ଦ୍ୱାରା ମଧ୍ୟ କଟିଯିବ, ଠିକ୍। ତାପରେ ଦେଖ, 984, ଏଇଟା 2 ଦ୍ୱାରା କଟିଯିବ, 5 ଦ୍ୱାରା କଟିବ ନାହିଁ, 8 ଦ୍ୱାରା, ଏ ମଧ୍ୟ 8 ଦ୍ୱାରା କଟିଯିବ, 3 ଦ୍ୱାରା ମଧ୍ୟ କଟିଯିବ। ଦେଖ, ଏ ସଂଖ୍ୟାଟା 489, ଏଇଟା 2 ଦ୍ୱାରା କଟିବ, ଏକ ଘରେ 9 ଅଛି, ଏଇଟା କଟିବ ନାହିଁ, 5 ଦ୍ୱାରା ମଧ୍ୟ କଟିବ ନାହିଁ। ଆଉ 8 ଦ୍ୱାରା ଦେଖିବା, 8 ଦ୍ୱାରା ମଧ୍ୟ କଟିବ ନାହିଁ, 3 ଦ୍ୱାରା କଟିଯିବ। ତ 498 2 ଦ୍ୱାରା କଟିଯିବ, 5 ଦ୍ୱାରା କଟିବ ନାହିଁ, 8 ଦ୍ୱାରା, 8 ଦ୍ୱାରା କଟିବ ନାହିଁ, 3 ଦ୍ୱାରା କଟିଯିବ। ଏ 3 ଦ୍ୱାରା ସବୁ କଟିଯାଉଛି, ଆଉ ଏତିକି ଗଢ଼ି ହେବ ନାହିଁ, ଏ ଦୁଇଟା ଘର ଗଢ଼ି ହେବ ନାହିଁ। ବର୍ତ୍ତମାନ 6 ନମ୍ବର, ନିମ୍ନ ସାରିଣୀ ଥିବା ଶୂନ୍ୟ ଘର ଗୁଡ଼ିକ ଠିକ୍ ସଂଖ୍ୟା ଲେଖି ପୂରଣ କରିବା। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଏଠି ଭାଜ୍ୟ ଦେଇନାହିଁ, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। କିନ୍ତୁ ଭାଜ୍ୟ କେମିତି ପାଇବା ନା, ଏଥିରେ ଗୁଣ ଦେଇକି ଏଇଟା ମିଶେଇ ଦେଇକି ଏଠି ପାଇଯିବା। ତାପରେ 57ରେ 7 ଗୁଣି ଦେବ, ଯାହା ହେବ 15 ମିଶେଇ ଦେବ। କିନ୍ତୁ ରଫରେ କରିବାକୁ ପଡ଼ିବ। 57ରେ 7 ପ୍ରଥମେ ମିଶା। ଦେଖ, 57ରେ 7 ଗୁଣିବ, 7 7 49, 4, 7 ପଞ୍ଚା 35, 4 39। ପୁଣି ମିଶେ ଭାଗଶେଷ କେତେ ଅଛି ମିଶେଇବା ପାଇଁ? 15, 15 ମିଶେଇ ଦେବା। 9 5 14, 9 1, 9 1 10, 11, ନେଲା 1, 4, 414। କେତେ ଆମର ହେଇଗଲା? ଆମର 414 ଲେଖିଦେବ, 414। ଏହାପରେ 751ରେ 7 ଭାଜକ ଦେଇଛି, ଭାଗଫଳ ଦେଇନାହିଁ, ଭାଗଶେଷ ଦେଇଛି। ଭାଗଶେଷ ଫେର ଦେଇ ହରଣ କଲେ ଚଳିବ, ହରଣ କରିଦେଲେ ଆମେ ଶିଖିଛନ୍ତି, ହରଣ କରିଦେଲେ ଜଣାପଡ଼େ। 751ରେ 7 ହରିଦେବା। 751 ଆମେ 7 ହରିବା, 7 1 7, ଫେରିବା 0, ଓହ୍ଲା 5, ହରଣ ପାଇଁ ଦେଲା 0, 51 ଓହ୍ଲେଇଲା 7 ସତା। ଏଟାରେ ଭାଗଶେଷ 2 ହେଲେ ଠିକ୍ ଆନ୍ସର୍ ହେବ, 4 ହେବ ନାହିଁ, ଏଇଟା ଭୁଲ। ଏଇଟା 2, 2 ହେଲା ମାନେ ଏଇଟା ଆମର 107, ଭାଗଶେଷ 2। 379ରେ 8 ହରିବା, ଲେଖିଦେଇପାରିବା ଏବେ। ଏଟାକୁ ଆମେ ରଫ୍ ହରିଲେ ପାଇବା ଏଇଟା 47, ଆଉ ଭାଗଶେଷ ପାଇବା ଆମେ 3। ବର୍ତ୍ତମାନ 100 ଅଛି, ଭାଜ୍ୟ, ଭାଜକ ଦେଇଛି ଆମର କେତେ? 10। ଆମେ ହରିଦେବା, ଭାଗଫଳ କେତେ ହେଇଯିବ? ସେ 10 ହେଇଯିବ, ଭାଗଶେଷ 0 ହେଇଯିବ, ମନେ ମନେ ଏଇଟା ହେଇଯାଇପାରିବ। ବର୍ତ୍ତମାନ ଭାଜ୍ୟ ଦେଇନାହିଁ, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଭାଗଶେଷ 0 ଦେଇଛି। ଖାଲି 67ରେ ଆମେ 9 ଗୁଣ ଦେଲେ ଏଇଟା ପାଇଯିବା। ରଫରେ ଗୁଣ ଦେବା 67ରେ 9, 9ରେ 7 ଗୁଣିଲେ ପାଇବେ 63, 3 ନେଲା 6, 9 9 81, 81 6 87, 873। ଏଠି କେତେ ଲେଖିପାରିବା ଆମେ? 873। ବର୍ତ୍ତମାନ ଆମେ 97ରେ, ଏଇଟା ଭାଜ୍ୟ ଦେଇନାହିଁ, 97 7 ଗୁଣି 5 ମିଶାଇଦେବା, ଏଇଟା ଗୁଣ ଦେଇକି ଏଇଟା ମିଶାଇଦେବା। 97ରେ 7 ଗୁଣିବା, 7 ସତା 49, ନେଲା 4, 7 ନୂଆ 63, 63 4 67, 67 ମିଶାଇବା କେତେ? ଆମେ 5 ମିଶାଇବା। 9 5 14, ନେଲା 1, 8 ହେଲା 6, 684। ଏଠି ଲେଖିଦେଇପାରିବା ଆମେ 684। ଏଠି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଫଳ କ'ଣ ହେବ? ଖାଲି ଗୋଟେ ଶୂନ କଟିଯିବ। ଭାଜ୍ୟକୁ 40, 50, 80, 90 ଓ 100। ଏଇ କାମ କର। ଆମେ 40ରେ ହେଲେ ଏଠି ପାଇବା 4, ଗୋଟେ ଶୂନ ହେଲେ କଟିଯିବ। ଏ 50ରେ ହେଲେ 5, 80ରେ ହେଲେ 8, 9, ଏଟା ହେବ 10। ଆଉ ଏ ଗୋଟେ ଶୂନ ଖାଲି କଟିଯିବ। ବର୍ତ୍ତମାନ ଆମର 6 ନମ୍ବର କମ୍ପ୍ଲିଟ୍। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବରରେ ରହୁଛି ସମାଧାନ କର। ଭିଡ଼ିଓଟି ଲମ୍ବା ହେଇଯାଉଛି ବୋଲିକି ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ତୁମେମାନେ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।